ଆଜି କଳିଙ୍ଗ ଏକ୍ସେଲେନ୍ସି ଆୱାର୍ଡ଼ 2024 ଆୟୋଜନ କରାଯାଇଥିଲା। ଏଥିରେ ହିଲ୍ ଆଣ୍ଡ ସି ଫାଉଣ୍ଡେସନ୍ ଏବଂ ସମାଜ ବିକାଶ ପରିଷଦର ମିଳିତ ଆନୁକୂଲ୍ୟରେ ଏହି ପ୍ରୋଗ୍ରାମଟି ସଫଳ ହୋଇଛି। ତ ଆଜିର ମୁଖ୍ୟ ଅତିଥି ଥିଲେ ଆମର ଏକାମ୍ରର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ଏବଂ ଜଗନ୍ନାଥ ପ୍ରଧାନ, ଯିଏକି ଷ୍ଟେଟ୍ ବିଜେପି କାଉନସିଲରେ ଅଛନ୍ତି, ସେ ଆସିଥିଲେ। ତା ସହିତ ଆମର ହିଲ୍ ଆଣ୍ଡ ସି ଫାଉଣ୍ଡେସନର ଚେୟାରପର୍ସନ୍ ମିଷ୍ଟର ଶରତ କୁମାର ବିଶ୍ୱାଳ ଏବଂ ସମାଜ ବିକାଶ ପରିଷଦର ଚେୟାରମ୍ୟାନ୍ ମୁକେଶ ରାମ ଷ୍ଟେଜରେ ଉପସ୍ଥିତ ଥିଲେ, ମୁଖ୍ୟ ଅତିଥି ହିସାବରେ ଥିଲେ। ଆଜି ପାଖାପାଖି 40ରୁ 45ଟି ଆୱାର୍ଡ଼ ଦିଆଯାଇଛି। ସମାଜର ସବୁ ବର୍ଗରେ ସମସ୍ତଙ୍କୁ ଏନକରେଜ୍ କରିବା ପାଇଁ ଦିଆଯାଇଛି। ବିଭିନ୍ନ କ୍ଷେତ୍ରରେ ଯେପରିକି ଶିକ୍ଷା, ସ୍ୱାସ୍ଥ୍ୟ, environmental education, environmental awareness programme ପାଇଁ ଯେଉଁମାନେ ଅଛନ୍ତି, ସମାଜସେବୀ ଅଛନ୍ତି, ସମସ୍ତଙ୍କୁ ଦିଆଯାଇଛି। କଳା ବାଣିଜ୍ୟ କ୍ଷେତ୍ରରେ ବି ଦିଆଯାଇଛି। ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଯେଉଁମାନେ ଏଣ୍ଟରପ୍ରିନିୟର ବହୁତ ଭଲ କିଛି କରୁଛନ୍ତି, ସେମାନଙ୍କୁ ଆମେ ବାଛି ବାଛି ନମିନେସନ୍ କରିକି ଆମେ ଦେଇଛୁ। ଆଉ ବହୁତ ଭଲ ଭଲ ଲୋକମାନଙ୍କୁ ଦିଆଯାଇଛି। କିଛି ଅଛନ୍ତି ଲିରିସିଷ୍ଟ, ନୂଆ ନୂଆ ଲିରିକ୍ ମାନେ ଗୀତ ଲେଖୁଛନ୍ତି, ସେମାନଙ୍କୁ ଦିଆଯାଇଛି। କିଛି ପିଲା ଅଛନ୍ତି ଯେଉଁମାନେ ଡାନ୍ସ କମ୍ପିଟିସନରେ ଭାଗ ନେଇକି ଓଡ଼ିଶାର ନାଁ ଆଗକୁ ବଢ଼େଇଛନ୍ତି, ତାଙ୍କୁ ଦିଆଯାଇଛି। ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ସାଜିଥିବା ଶିକ୍ଷକମାନଙ୍କୁ ଦିଆଯାଇଛି। ସମସ୍ତଙ୍କୁ ସମ୍ମାନିତ କରାଯାଇଛି। କଳିଙ୍ଗ ଏକ୍ସେଲେନ୍ସି ଆୱାର୍ଡ଼ର ମୁଖ୍ୟ ଭୂମିକା ହେଲା, ମୁଖ୍ୟ କଥା ହେଲା, ଆକ୍ଚୁଆଲି କଳିଙ୍ଗ ଏକ୍ସେଲେନ୍ସ ଆୱାର୍ଡ଼ କଳିଙ୍ଗ ଓଡ଼ିଶାର ଗୋଟେ ମୂଳ ପିଣ୍ଡ। ଏଇଟା କେବଳ ଆୱାର୍ଡ଼ ନୁହେଁ, ଏଇଟା ଗୋଟେ ସାହସିକତା, ଏଇଟା ଗୋଟେ ସେବା କ୍ଷେତ୍ରରେ ଆମର ମନୋବୃତ୍ତି, ସମସ୍ତଙ୍କର ମନୋବୃତ୍ତିକୁ ଟିକେ ଉଚ୍ଚା ରଖିବା ପାଇଁ, ସମସ୍ତଙ୍କୁ ଏନକରେଜ୍ କରିବା ପାଇଁ, ସେଥିପାଇଁ ଆମେ ସେଟାକୁ ଆୟୋଜନ କରୁଛୁ। ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଆପଣମାନେ ଜାଣିଥିବେ, ବିଗତ ଦିନରେ ଯେଉଁ ବାହାନଗାର ଟ୍ରେନ୍ ଟ୍ରାଜେଡ଼ି ହେଇଥିଲା, ଆମର ହିଲ୍ ଆଣ୍ଡ ସି ଫାଉଣ୍ଡେସନର ଟିମ୍ ମେମ୍ବର ଯେଉଁମାନେ ଥିଲେ, ସେମାନେ ଯାଇକି ସେଇଠି 24x2 2 ଦିନ ପାଇଁ ସେମାନେ ପୁରା ଟୋଟାଲି ଯେଉଁ ମାନେ ମୃତଦେହକୁ ବାହାରକୁ ଆଣିବା ବା ସେ ଟାଇମ୍ରେ ବ୍ଲଡ଼ ଡୋନେସନ୍ କରିବା ବା ଖାଇବା, ଯେଉଁ ନିୟୋଜିତ ଥିଲେ ଓଡ୍ରାଫ୍, NDRF team ମାନେ ସବୁ ନିୟୋଜିତ ଥିଲେ, ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା କରିବା, ସବୁ କ୍ଷେତ୍ରରେ ଆମେ ସାହାଯ୍ୟ କରୁଛୁ। ବ୍ଲଡ଼ କ୍ୟାମ୍ପ ବି କରୁଛୁ, ଗଛ ଲଗାଉଛୁ। ପରିବେଶକୁ ସୁରକ୍ଷିତ ରଖିବା ପାଇଁ, ଆମ ଆଗାମୀ ଭବିଷ୍ୟତମାନଙ୍କୁ, ଆଗାମୀ ପିଢ଼ିମାନଙ୍କୁ ସୁରକ୍ଷିତ ରଖିବା ପାଇଁ, ଆମେ ସେମାନଙ୍କୁ ସୁରକ୍ଷିତ ଛାଡ଼ିବା ପାଇଁ ଆମେ ଏଇ ଗୋଟେ ସୁନ୍ଦର ପ୍ରୟାସ ଏଥିରେ ଆମେ ସେଥିପାଇଁ କଳିଙ୍ଗ ଏକ୍ସେଲେନ୍ସ ଆୱାର୍ଡ଼ ଆୟୋଜନ କରୁଛୁ।
ଆଉ ଯେଉଁ ଆପଣଙ୍କର ହିଲ୍ ଆଣ୍ଡ ସି ଫାଉଣ୍ଡେସନ୍ trust ତରଫରୁ ଏଇଟା ଆପଣଙ୍କ ଚେୟାରମ୍ୟାନ୍, ପ୍ରେସିଡେଣ୍ଟ, ସେକ୍ରେଟାରୀ କିଏ ଅଛନ୍ତି ଅର୍ଗାନାଇଜେସନ୍?
ଏଇଥିରେ ଆମର ମାନେ କଳିଙ୍ଗ ଯେଉଁ ହିଲ୍ ଆଣ୍ଡ ସି ଫାଉଣ୍ଡେସନ୍ ଅଛି, ସେ ହିଲ୍ ଆଣ୍ଡ ସି ଫାଉଣ୍ଡେସନ୍ ତିଆରି ହେବା ପୂର୍ବରୁ ଆମେ ମାନେ ବିଗତ 7 ବର୍ଷ ହେଲାଣି ଏଇ ମାନେ ସମାଜ ସେବା ଦିଗରେ ଆମେ ଅଗ୍ରଣୀ ଭୂମିକା ନିଭେଇଛୁ। ତା ମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମେ ମଧ୍ୟ ମାନେ ପୁରସ୍କୃତ ବି ହେଇଛୁ। ଏଥିରେ ଆମର ପ୍ରେସିଡେଣ୍ଟ ଯିଏ ସଭାପତି ଅଛନ୍ତି, ମିଷ୍ଟର ଶରତ କୁମାର ବିଶ୍ୱାଳ ଅଛନ୍ତି। କୋ ଫାଉଣ୍ଡର ଯିଏ ଅଛନ୍ତି ସାଇ କୃଷ୍ଣ ବିଶ୍ୱାଳ, ମୋର ଲେଫ୍ଟ ସାଇଡ଼୍ରେ ସେ ଅଛନ୍ତି, ୟଙ୍ଗର ବହୁତ ସେ ଅଛନ୍ତି। ଆଉ ମୁଁ ଫାଉଣ୍ଡର ଅଛି। ଆଉ ମୋର କୋଷାଧ୍ୟକ୍ଷ ଯେଉଁ ଟ୍ରେଜରର ଅଛନ୍ତି ମିନତୀ ବିଶ୍ୱାଳ ଅଛନ୍ତି, ସେ ଅଛନ୍ତି, ଏମିତି ଅଛନ୍ତି।
ଏ ଅର୍ଗାନାଇଜେସନ୍ ଆପଣଙ୍କର ଆଉ ସବୁ ଉଦ୍ଦେଶ୍ୟ କ'ଣ ଆଗକୁ କରିବାର?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା environmental awareness programme, tree plantation, ସେଇଟା ହେଉଛି ଆମର ମୁଖ୍ୟ ଜିନିଷ। ଆଉ ତା ସହିତ ଆମର ଅଛି କ'ଣ କି blood donation camp. Blood ମାନେ ରକ୍ତ ହିଁ ଜୀବନ, ଯେଉଁଟା ଆମେ ଛୋଟବେଳୁ ପଢ଼ି ଆସିଛୁ, ରକ୍ତ ବିନା କିଛି ନାହିଁ। ତେଣୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପିଓରଲି କହିବାକୁ ଗଲେ ଏନଭାୟରମେଣ୍ଟାଲ ଆୱାରନେସ୍, ଯେଉଁ ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ଆମର ଯେଉଁ ପ୍ରୋଗ୍ରାମ ହେଉଛି, ସେଇ ପ୍ରୋଗ୍ରାମ। ଆଉ ବାକି ରହିଲା ଆମର ଯେହେତୁ ବାଲେଶ୍ୱର କୋଷ୍ଟାଲ ଏରିଆରେ ଆମେ ରହୁଛୁ, ପ୍ରତିବର୍ଷ ବାତ୍ୟା ବନ୍ୟାରେ ଆମର ସେଠି ଉପକୂଳବର୍ତ୍ତୀ ଅଞ୍ଚଳ ବୁଡ଼ିଯାଏ। ପ୍ରତିବର୍ଷ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଆମେମାନେ ସେଇ ଯେଉଁ ବନ୍ୟା ପୀଡ଼ିତ, ଯେଉଁ ବାତ୍ୟାରେ କ୍ଷତିଗ୍ରସ୍ତ ହେଇଥିବା ଲୋକମାନଙ୍କୁ ଭେଟି ଆମେ ଫ୍ରି ରାସନ, ସେମାନଙ୍କୁ ପଲିଥିନ୍ କିମ୍ବା ମାନେ ତାରପଲିନ୍ ହେଉ, ଯାହା ବି ଆମେ ସାହାଯ୍ୟ କରିପାରୁ, ସେତିକି ଆମେ କରୁ। ଆଉ ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ସମାଜର ମାନେ କିଛି ଲୋକ ଅଛନ୍ତି ମାନେ ଦାରିଦ୍ର୍ୟ ରେଖା ତଳେ, ଗଭର୍ଣ୍ଣମେଣ୍ଟ ତ ହେଲ୍ପ କରୁଛି, ଫିର୍ ବି ଆମେ ସେମାନଙ୍କୁ ଆଉ ଟିକେ ବେଶୀ ଟିକେ ଇମ୍ପୋର୍ଟାନ୍ସ ଦେଇକି ଆପଣମାନଙ୍କ ଜରିଆରେ ଆମେ ତାଙ୍କୁ ସାମ୍ନାକୁ ଆଣିପାରୁଛୁ। ସେମାନେ ଯାହା ହଉ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଟିକେ ଉପକୃତ ହେଇପାରୁଛନ୍ତି। ସେମାନେ ଆମ ପାଇଁ ବି ଗର୍ବିତ, ସେମାନେ ବି ଆମକୁ ବହୁତ ସାବାସ ବି ଦିଅନ୍ତି। ଆମେ ଯେତେବେଳେ ବନ୍ୟା ବାତ୍ୟା ସମୟରେ ଆମେ ଯେତେବେଳେ ତାଙ୍କ ପାଖରେ ପହଞ୍ଚି ଯାଉ, ସେମାନେ ବହୁତ ଖୁସି ହେଇଯାଆନ୍ତି। ରାସନଠୁ ଆରମ୍ଭ କରିକି ରନ୍ଧା ଖାଦ୍ୟ ବି ଆମେ ସେମାନଙ୍କୁ ଦେଇକି ଆସୁଛୁ, ଗୋଟେ ମାନେ ବାତ୍ୟା ବନ୍ୟାରେ ଯେଉଁମାନେ ପୀଡ଼ିତ ଥାଆନ୍ତି। ଏଇଟା ହେଉଛି ମୁଖ୍ୟ।
କହିଲେ ପରା ଗଛ।
ଆଗକୁ ଆମର ମୁଖ୍ୟ, ମୁଁ ତ କହିଲି ସାର୍ଙ୍କୁ, ଆଉ ଆଗକୁ ଆମର ମୁଖ୍ୟ ଜିନିଷ ହେଲା ଆମେ ଏନଭାୟରମେଣ୍ଟାଲ ଆୱାରନେସ୍, ଯେଉଁଟାକି ଗଛ ମାନେ ବୃକ୍ଷ ହିଁ ଜୀବନ। ଆମେ ଛୋଟବେଳୁ ଜାଣିଛୁ। ସମସ୍ତେ ବୃକ୍ଷ କାଟୁଛନ୍ତି, କେହି ଲଗାଇବା ପାଇଁ ଚିନ୍ତା କରୁନାହାନ୍ତି। ଯେଉଁଠି ଖାଲି ପଡ଼ିଥିବା ଜାଗାରେ ଆମେ ପ୍ଲାଣ୍ଟେସନ୍ କରୁଛୁ। ଆମର ବହୁତ ମୋର୍ ଦେନ୍ 1000 2000 ଖଣ୍ଡେ ଏଇ ବର୍ଷ ଆମେ ଲଗେଇ ସାରିଛୁ ଗଛ। ଆଉ ଗଛଟା ହିଁ ମୁଖ୍ୟ ଜିନିଷ। ଆମେ ଯେହେତୁ ମାନେ ହିଲ୍ ଆଣ୍ଡ ସି, ସମୁଦ୍ର ଏବଂ ପାହାଡ଼ ଭିତରେ, ଆମେ ସେଇଥିପାଇଁ ଏ ଯେଉଁ ହିଲ୍ ଆଣ୍ଡ ସି ନାଁଟା ଦେଇଛୁ ସମୁଦ୍ରକୁ, ମାନେ ଯେହେତୁ ଆମ ଘରଟା ସମୁଦ୍ର ପାଖରେ ଆଉ ପାହାଡ଼ ପାଖରେ, ବାଲେଶ୍ୱର ଜିଲ୍ଲାଟା ଏମିତି ଜାଗାରେ ଯେ ହିଲ୍ ଆଉ ସେଇ ପାଖରେ ରହିଛି, ତେଣୁ ସେ ଦୁଇଟାକୁ ଆମେ ମ୍ୟାକଅପ୍ ମାନେ ପୁରା ମ୍ୟାଚ୍ କରେଇକି ସବୁ ମାନେ ଏପଟେ ଗଛ ଲଗେଇକି ଟିକେ ରୋକିବୁ, ଏପଟେ ଏନଭାୟରମେଣ୍ଟାଲ ମାନେ ପଲ୍ୟୁସନ୍ କଣ୍ଟ୍ରୋଲ କରିବୁ। ଏଇଟା ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ବି ଆମର ଏଇ ଯେଉଁ ପ୍ରୋଗ୍ରାମ୍ ହେଉଛି କଳିଙ୍ଗ ଏକ୍ସେଲେନ୍ସି ଆୱାର୍ଡ଼, ସେଇଥିରେ ବି ଆମେ ବହୁତ ମାନେ ମନୋନିବେଶ କରୁଛୁ। ଏଇଟା ଆକ୍ଚୁଆଲି ଆୱାର୍ଡ଼ ପ୍ରୋଗ୍ରାମଟା ଏଇଠି ଭୁବନେଶ୍ୱରରେ 2 ବର୍ଷ ହେଲାଣି, ବାଲେଶ୍ୱରରେ ଥରେ ହେଇଥିଲା, ଆମର ଏଇଟା ଥାର୍ଡ଼। ବଟ୍ ଯେହେତୁ କଳିଙ୍ଗ ଏକ୍ସେଲେନ୍ସି ନାଁଟା ଯେଉଁ ଦିଆଗଲା, ଏକ୍ସେଲେନ୍ସିର ଗୋଟେ ଲୋଗୋ ଲାଗିଲା, 2 ବର୍ଷ ହେଲାଣି, ଏଇଟା ସବୁବେଳେ କଣ୍ଟିନ୍ୟୁ ଚାଲିବ। ମାନେ ଆଗାମୀ ସବୁ ବର୍ଷ ପ୍ରତିବର୍ଷ ଏମିତି ହେବ। ଏ ବର୍ଷ ଟିକେ ଇଲେକ୍ସନ୍ ପାଇଁ ଆମର ଟିକେ ଡିଲେ ହେଇଗଲା, ନହେଲେ ଆମେ ଏଇ ପ୍ରୋଗ୍ରାମକୁ ଏପ୍ରିଲ ମାସରେ ହିଁ ଆରେଞ୍ଜ କରୁ। ଆଗ ଥର ବି ଏପ୍ରିଲ 22ରେ ହେଇଥିଲା, ଏଥର ଟିକେ ଲେଟ୍ ହେଇଗଲା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଉ ଆପଣମାନଙ୍କର ଯାହା ମାନେ ବହୁତ ଖୁସି ଲାଗିଲା, ଆପଣମାନେ ମିଡ଼ିଆ ବନ୍ଧୁମାନେ ଆସିକି ଆମର ଏତେ ସବୁ ପ୍ରୋଗ୍ରାମକୁ କଭରେଜ କଲେ। ଯଦି ଆମ ଦ୍ୱାରା ଆପଣମାନଙ୍କ ପାଇଁ କିଛି ଯଦି ପ୍ରୋବ୍ଲେମ୍ ହେଇଥିବ, ଆମକୁ ମାନେ ଦୋଷ ତ୍ରୁଟି ମାର୍ଜନୀୟ, ଆମେ କ୍ଷମା କରିବେ ଯଦି କିଛି ଭୁଲ ଭଟକ ହେଇଥିବ।
No,
କିନ୍ତୁ ଆମେ ଚାହୁଁଛୁ ଆପଣମାନେ ବି ବହୁତ ଖୁସିରେ ରୁହନ୍ତୁ। ଖୁସି ଲାଗିଲା ଆପଣମାନେ ବନ୍ଧୁମାନେ ଆସିକି ଆମକୁ କଭରେଜ କରିକି ଲୋକମାନଙ୍କ ସାମ୍ନାକୁ ଏଇ ସତ ବା ଏଇ ଯେଉଁ ପ୍ରୋଗ୍ରାମଟାକୁ ଆଣିଲେ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
thank you.
Lady ଏଣ୍ଟରପ୍ରିନିୟର ଆୱାର୍ଡ଼ ପାଇଲି ଆଉ ଆୱାର୍ଡ଼ ପାଇକି ତ ବହୁତ ଖୁସି ଅଛି। ମୋର ନାଁ ପ୍ରିୟମ୍ବଦା ପରିଡ଼ା। ମୁଁ ବାଙ୍କି ଏରୋମେଟିକ୍ ପ୍ରଡ଼କ୍ଟ କ୍ଲଷ୍ଟରର ଜଣେ ମେମ୍ବର। ତ ମୋତେ ଡାଇନାମିକ୍ ଲେଡ଼ି ଏଣ୍ଟରପ୍ରିନିୟର ଆୱାର୍ଡ଼ ମିଳିଲା କଳିଙ୍ଗ ଏକ୍ସେଲେନ୍ସି ଆୱାର୍ଡ଼ ତରଫରୁ 2024ର। ମୁଁ ସେଥିପାଇଁ ବହୁତ ଖୁସି ଅଛି, ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ କଳିଙ୍ଗ ଏକ୍ସେଲେନ୍ସି ଆୱାର୍ଡ଼ ଏମିତି ଆଗକୁ ଚାଲିଥାଉ, ଏମିତି ସବୁ ବର୍ଗର ଲୋକମାନଙ୍କୁ ଉତ୍ସାହ ପ୍ରେରଣା ଦେଉଥାଉ, ଯାହାଫଳରେ ତାଙ୍କର କାମ କରିବାଟା ଆହୁରି ଇନକ୍ରିଜ୍ ହେଉ। ଆଉ
ଆପଣ ବେସିକାଲି କେଉଁ ଏରିଆରୁ ବିଜନେସ୍ କରୁଛନ୍ତି?
ଆମେ ବାଙ୍କି ଆମର ମୁଁ ବାଙ୍କି ଏରୋମେଟିକ୍ ପ୍ରଡ଼କ୍ଟ କ୍ଲଷ୍ଟରରୁ ମାନେ ମେମ୍ବର। ତ ଆମର ସେଠି ମେନ୍ କାମ ହେଲା ଫାର୍ମରମାନଙ୍କୁ ଇନକ୍ରିଜ୍ କରିକି ଆମେ ଗୋଟେ ନୂଆ ସେଠି ଇନିସିଏଟିଭ୍ ନେଇଛୁ, ଯେଉଁଟାକି ଲେମନ୍ ଗ୍ରାସ୍ରୁ ଆମେ ଅଏଲ୍ କଲ୍ଟିଭେସନ୍ କରୁଛୁ। ସେଥିରୁ ଆମର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ହେଉଛି, ଯେମିତିକି ଡିସ୍ୱାସ୍ ହେଉ, ଫିନାଇଲ୍ ହେଉ, ଆଉ ଅଗରବତୀ ବି ଆମର ସେଠି କ୍ଲଷ୍ଟର ଚାଲିଛି। ସେଠି ବହୁତ ସାରା ଲେଡ଼ିଜ୍ ବି ଆମର କାମ କରୁଛନ୍ତି, ଯେମିତି SHG ଗ୍ରୁପ୍ର ମହିଳାମାନେ, ଯେଉଁମାନେ ଝିଅ ପିଲାମାନେ ଘରେ ପାଠପଢ଼ା ସରିଲା ପରେ ବସିଛନ୍ତି, ସେମାନଙ୍କୁ ବି ଆମେ ଆଣିକି ସେଠି କାମ ଦେଇକି ସେମାନେ ବି ସେଥିରୁ କିଛି ପଇସା ପାଇପାରୁଛନ୍ତି। ଆଉ ବହୁତ ଭଲ।
ଭଲ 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 ପଦକ୍ଷେପ ନେଇଛନ୍ତି। Thank you madam. Banki.
Charming personality ମଧ୍ୟ, ଅନ୍ ସ୍କ୍ରିନ୍ ଅଫ୍ ସ୍କ୍ରିନ୍ ମଧ୍ୟ। So many many congratulations, Suman Patnaik. ଆପଣଙ୍କ ବି ଫ୍ୟୁଚର ସେମିତି ହିଁ ବ୍ରାଇଟ୍ ହଉ ଆଜ୍ if ଆପଣଙ୍କ ସ୍ମାଇଲ୍ ଏବଂ ଆପଣଙ୍କ ରେଡ୍ କଲର୍ ଡ୍ରେସ୍ ଭଳି ଆପଣ ବି ଆଗକୁ ବହୁତ ହି ଚମକନ୍ତୁ। ସୋ।
ମାନେ ବ୍ୟକ୍ତି ବିଶେଷ ଅଛନ୍ତି ବା ଅନୁଷ୍ଠାନ ଅଛି ବା ଏଭଳିଆ କିଛି ସଂସ୍ଥା ଅଛି, ଯେଉଁମାନଙ୍କ ଜରିଆରେ ବହୁତ କିଛି କଥା ହେଇପାରୁଛି, କିନ୍ତୁ ସେମାନେ ଅବହେଳିତ ରହିଛନ୍ତି, ସେମାନଙ୍କୁ ଆଗକୁ ବା ପ୍ରୋତ୍ସାହନ ମିଳୁନାହିଁ। ଇଏ ସମାଜ ବିକାଶ ପରିଷଦ ସେ କଥାଟା କରୁଛି। ଏ ବହୁତ ସୁନ୍ଦର କଥା ମୁଁ ଶୁଣିବାକୁ ପାଇଲି ଏବଂ ଏଭଳିଆ ବହୁତ କ୍ୱଚିତ ରେୟାର କେସ୍ ଥାଏ। ଏବେ ଦେଖୁଥିବେ ଭାରତବର୍ଷରେ ଗୋଟେ ନୂଆ ଟ୍ରେଣ୍ଡ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପୂର୍ବରୁ, ଆଗରୁ କ'ଣ ଥିଲା, ବହୁତ ରିନାଉଣ୍ଡ ଲୋକ ଆୱାର୍ଡ଼ ପାଉଥିଲେ, ଅର୍ଜୁନ ଆୱାର୍ଡ଼ ପାଆନ୍ତୁ ବା ଆମର ପଦ୍ମଶ୍ରୀ ଆୱାର୍ଡ଼ ପାଆନ୍ତୁ। ଏ ସବୁ ପଦ୍ମ ଆୱାର୍ଡ଼ ଯେଉଁମାନେ ପାଉଥିଲେ ବା ଅର୍ଜୁନ ଆୱାର୍ଡ଼ ପାଉଥିଲେ ବା ବହୁତ ବଡ଼ ବଡ଼ ଆୱାର୍ଡ଼ ପାଉଥିଲେ, ବହୁତ ରିନାଉଣ୍ଡ ଲୋକ ପାଉଥିଲେ, ଜଣାଶୁଣା ପବ୍ଲିକ୍ ଫିଗର ଥିବ, ତାଙ୍କୁ ଲୋକ ଦେଖୁଥିଲେ, ତାଙ୍କ ବିଷୟରେ ଜାଣିଥିଲେ, ଏଇଭଳିଆ କଥା। କିନ୍ତୁ ଏବେ 2014 ପରେ ଆପଣ ଜାଣିପାରୁନଥିବେ ଲୋକଟା କେଉଁଠି ଲୁକା ହେଇକି ରହୁଥିଲେ, ତା କଳାକୁ କେମିତି କେନ୍ଦ୍ର ସରକାର ଜାଣିପାରିଲା ଏବଂ ତାକୁ ପଦ୍ମଶ୍ରୀ ଦେଉଛି। ଆପଣ ଜାଣିନଥିବେ ସେ ଲୋକ ବିଷୟରେ, ଆପଣଙ୍କ ଅଞ୍ଚଳରେ ରହୁଥିବ, କିନ୍ତୁ ଏ ରିପୋର୍ଟ କେଉଁଠି ନା କେଉଁଠି ଉପରକୁ ଯାଇପାରୁଛି। ସେମିତିକା କିଛି ବିଧି ବ୍ୟବସ୍ଥା ବନିଛି ଭାରତବର୍ଷରେ ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶାରେ ସେଭଳିଆ ହେବ ଯେ ଖାଲି ପ୍ରତିଷ୍ଠିତ ଲୋକମାନେ ସବୁ ଜିନିଷ ଆଗ ଧାଡ଼ିରେ ବସିବେ, ମର୍ଯ୍ୟାଦା ପାଇବେ ବା ତାଙ୍କୁ ମାନ୍ୟତା ମିଳିବ, ଏ ଭାବନା ଆଉ ନାହିଁ। ଏ ଦବି ଯାଇଥିବା ସ୍ୱରକୁ ଆଗକୁ ଆଣିବା ପାଇଁ କି ଏଇ ବିକାଶ ପରିଷଦ, ଆପଣଙ୍କର ସମାଜ ବିକାଶ ପରିଷଦ ଏଇଭଳିଆ ଯେଉଁ ପଦକ୍ଷେପ ନେଇଛି, ନିଶ୍ଚିତ ରୂପେ ଯେତେ ଧନ୍ୟବାଦ ଦେଲେ କମ୍ ହେବ ଆପଣମାନଙ୍କୁ। ତେଣୁ ମୋର ଆଶା ରଖିବି, ପ୍ରଭୁ ମହାପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା ରହିବ, ନିଶ୍ଚିତ ରୂପେ ସମାଜ ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ଶକ୍ତି ପ୍ରଦାନ କରନ୍ତୁ।
ଆକୁ ଆହୁରି ସାହସ ଦିଅନ୍ତୁ। ସେମାନେ ଏଇ ଯେଉଁ ଦବି ଯାଇଥିବା ସ୍ୱର ବା ଲୁକାୟିତ ହେଇକି ରହିଥିବା ବିକାଶଟାକୁ ଆଗକୁ ଆଣନ୍ତୁ, ତାକୁ ପ୍ରତିଷ୍ଠିତ କରନ୍ତୁ, ତାକୁ ଉଜାଗର କରାନ୍ତୁ ସମାଜରେ, ତାହେଲେ ଯାଇକି ପ୍ରକୃତରେ ବିକଶିତ ହେଇପାରିବ। ଯଦି ଗୋଟେ ବିକଶିତ ବ୍ୟକ୍ତି ବିଶେଷକୁ ଧରାଯିବ, ତାହେଲେ ସବୁ ତାର ଗୋଡ଼ ହାତଠୁ ଲଗେଇକି ତାର ବଡ଼ିର ସବୁ ଅଙ୍ଗ ପ୍ରତ୍ୟଙ୍ଗ କାମ କରୁଥିବ ଠିକ୍ ରୂପେ, ତାହେଲେ ସେ ଭଲ ମଣିଷ ବୋଲି କୁହାଯିବ ବା ସୁସ୍ଥ ମଣିଷ କୁହାଯିବ। ସେମିତିଆ ଭଲ ରାଷ୍ଟ୍ର କେତେବେଳେ କୁହାଯିବ? ସେତେବେଳେ ରାଷ୍ଟ୍ରର ସବୁ ରାଜ୍ୟ ବିକଶିତ ହେବା ଦରକାର। ଆପଣଙ୍କୁ ଆଗକୁ ଟାଣି ଆଣିବ ଏଇ ସମାଜ ବିକାଶ ପରିଷଦ ସେ କାମରେ ଲାଗି ରହିଛି ଏବଂ ନିଶ୍ଚିତ ରୂପେ ଅନ୍ତର୍ନିହିତ ଯେଉଁ ଗୁଣ ଯାହା ପାଖରେ ଅଛି ତାକୁ ପରିବିକାଶ କରିବା ପାଇଁ କିମ୍ବା ତାକୁ ଉଜାଗର କରିବା ପାଇଁକି ଏ କଥାକୁ ନେଇକି ଆଗକୁ ଚାଲୁଛି ଯେଉଁ ସମାଜ ବିକାଶ ପରିଷଦ, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଗୋଟିଏ କଥା କହିକି ମୋର ବକ୍ତବ୍ୟ ଶେଷ କରୁଛି। ଦେଖନ୍ତୁ, କାହା ପାଖରେ ଏଇ କୁନି କୁନି ପିଲା ପାଖରେ କାହା ପାଖରେ କ'ଣ ଶକ୍ତି ଅଛି, ବା ସାଧାରଣ ବ୍ୟକ୍ତିଟିଏ କହୁଥିବ ମୋ ପାଖରେ ସେମିତି ଶକ୍ତି ନାହିଁ ଯେଉଁଟା ଜଗନ୍ନାଥ ପ୍ରଧାନ ପାଖରେ ଅଛି।